ବାର ଉପରେ ଅବକାରୀ ଟିମ୍ର ରେଡ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏସ୍ଆର୍ ବାର ଉପରେ କଟକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ 10 ଜଣିଆ ଟିମ୍ ସାମିଲ ଥିଲା। ବାରରୁ ବ୍ୟାପକ ବେଆଇନ ମଦ, ଠିପି, ଷ୍ଟିକର ଜବତ କରାଯାଇଛି। ବାରରେ ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ ଆଧାରରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ସେପଟେ ଅବକାରୀ ବିଭାଗ ଡେପୁଟି କମିଶନର ଅରୂପା ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଭଦ୍ରେଶ୍ୱର ଥାନା ଅଧୀନ ଝଡ଼େଶ୍ୱରପୁର ଗାଁରେ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ଜବତ ହୋଇଥିଲା। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ଅବକାରୀ ବିଭାଗ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଅବକାରୀ ବିଭାଗ ପୁରା ଆକ୍ସନ ମୋଡରେ, ଜାଣିବାକୁ ଚାହିଁବୁ ଇଏ ବାରରେ କିଭଳି ବେଆଇନ ଭାବେ କାରବାର ଚାଲୁଥିଲା, ଇଏ ରେଡ୍ରୁ କଣ ତଥ୍ୟ ସାମ୍ନାକୁ ଆସୁଛି, କେତେ ପରିମାଣର ନକଲି ମଦ ସେଠାରୁ ଜବତ ହୋଇଛି?
ଦେଖନ୍ତୁ ପୂଜା, ଯେମିତି ଆପଣ ସୂଚନା ଦଉଥିଲେ, ଆଜି ଗୋଟେ ବଡ ଧରଣର ଚଢଉ ହେଇଛି ଏବଂ ବିଗତ କିଛି ଦିନ ହବ ସେ ସମ୍ପୃକ୍ତ ବାରରେ ନକଲି ମଦ ବ୍ୟବହାର ହେଉଥିବାର ମଧ୍ୟ ଅଭିଯୋଗ ଆସିଥିଲା ଏବଂ ପୋଲିସ ଆଗରୁ ମଧ୍ୟ, ଏକ୍ସାଇଜ ଡିପାର୍ଟମେଣ୍ଟ ମଧ୍ୟ ଆଗରୁ ତାର ସନ୍ଦେହ ଥିଲା। ଆଜି ବିଧିବଦ୍ଧ ଭାବରେ 10 ଜଣିଆ ଟିମ୍ ଚଢଉ କରିଥିଲେ, ଯାହା ଏକ୍ସାଇଜ ଇନ୍ସପେକ୍ଟର ଏବଂ କମିଶନ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ସେ ବାରରେ ନକଲି ମଦ, ପାଣି ମିଶା ମଦ ଏବଂ କିଛି ବ୍ରାଣ୍ଡ ମଦ, ଯୋଉ ନକଲି ବ୍ରାଣ୍ଡ ମଧ୍ୟ ସେଠାରେ ତାର ସ୍ଥିତି ମଧ୍ୟ ଜବତ କରାଯାଇଛି। ବିପୁଳ ପରିମାଣର ମଦ ସେଠି ସବୁ ଜବତ କରାଯାଇଛି, ସେ ସବୁ ଆକଳନ କରାଯାଉଛି। ଏବଂ ଯୋଉ ମଦ ବାରର ମାଲିକ ତାଙ୍କ ଗାଁରେ ଥିବା ଗୋଟେ ଘର, ତାଙ୍କ ଘର ପାଖରେ ଗୋଟେ ଥିବା ଗାଁ ଘର ପାଖରେ ଥିବା ଏକ ଘରୁ ମଧ୍ୟ ମଦ ସବୁ ସିଜ୍ କରାଯାଇଛି। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ସେ ବାରଟିକୁ ସିଲ୍ କରାଯାଇଛି।
ଅର୍ଥାତ୍ ଝଡ଼େଶ୍ୱରପୁରରେ ଯୋଉ ରେଡ୍ ହୋଇଛି ସେ କଥା ଆପଣ ମନୋଜ କହୁଛନ୍ତି, ଇଏ ବାର ସହିତ ସେ ଝଡ଼େଶ୍ୱରପୁରର ଗାଁରେ ଯୋଉ ରେଡ୍ ହୋଇଛି ତାର କିଛି ଲିଙ୍କ ଅଛି କି?
ଦେଖନ୍ତୁ, ବାର ମାଲିକଙ୍କ ଘର ହଉଛି ସେଇ ଝଡ଼େଶ୍ୱରପୁର ଗାଁରେ ଏବଂ ତାଙ୍କ ଘର ପାଖରେ, ବାର ମାଲିକଙ୍କ ଘର ପାଖରେ ଯୋଉ ଗୋଟେ ଘର ଥିଲା, ସେଠାରେ ମଧ୍ୟ କିଛି ମଦ ଜବତ ହେଇଛି, ଯାହା କୁହାଯାଉଥିଲା ଏଇ ବାର ସହିତ ସେ
ଆଚ୍ଛା, ଅର୍ଥାତ୍ ସେଠୁ ନକଲି ମଦ ଆସି ବାରରେ କାରବାର ହଉଥିଲା କି ମନୋଜ?
ନିଶ୍ଚିତ ଭାବରେ ସେଇ ସନ୍ଦେହରେ ହିଁ ପୁଲିସ ସେସବୁ ମଦକୁ ଜବତ କରିଛନ୍ତି ଏବଂ ମଦ ପେଟି ସବୁ ଜବତ କରାଯାଇଛି, ସେସବୁକୁ ଟେଷ୍ଟ ପାଇଁ ନିଆଯାଇଛି। ସମ୍ପୃକ୍ତ ବାରରୁ ମଧ୍ୟ ପାଣି ମିଶା ମଦ ଜବତ କରାଯାଇଛି। ବିଭିନ୍ନ ପ୍ରକାର ମଦର ଠିପିର ଯୋଉ ଲେବୁଲ ତାକୁ ସବୁ ମଧ୍ୟ ସିଜର କରାଯାଇଛି। ଆମେ ଯାହା ଆମକୁ ଡେପୁଟି କମିଶନ ମଧ୍ୟ ସୂଚନା ଦେଇଛନ୍ତି, ସେସବୁକୁ ଲାବୋରେଟୋରୀକୁ ପଠାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ଏ ମଦରେ କଣ କଣ ବ୍ୟବହାର କରାଯାଉଥିଲା, କଣ କଣ ମିଶୁଥିଲା ଏବଂ କିଭଳି ଭାବରେ ଆକୁ ନକଲି କରାଯାଉଥିଲା। ଏ ସମ୍ପର୍କରେ ମଧ୍ୟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ସମ୍ପୃକ୍ତ ବାର।
ଓକେ, କିନ୍ତୁ ଆଜିର ରେଡ୍ରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି ଏବଂ ମଦ ବି ଜବତ ହୋଇଛି ଏବଂ ଆମେ କହିପାରିବା ଯେ ଇଏ ପୁରା କାରବାର କିଭଳି ଚାଲୁଥିଲା, କେମିତି ଚାଲୁଥିଲା, ନିଶ୍ଚିତ ଭାବେ ଅଧିକ ଖୋଳତାଡ଼ରୁ ଆହୁରି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।